ଏପଟେ ଭାରତରେ ନିର୍ବାଚନ ମତଗଣନା ଲାଗି ସଜବାଜ, ଫଳାଫଳକୁ ଅପେକ୍ଷା କରିଛନ୍ତି ସମସ୍ତେ। ସେପଟେ କିନ୍ତୁ ଫଳାଫଳକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଟ୍ରମ୍ପ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ପାୱାରଫୁଲ ମ୍ୟାନ୍ ନିଜ ପରାଜୟକୁ ସହଜରେ ସ୍ୱୀକାର କରିପାରୁନାହାନ୍ତି। ସେ ଏବେ ବି ଆଶା ରଖିଛନ୍ତି କିଛି ହେବ। କାହିଁକି ପରାଜୟ ମାନିବାକୁ ନାରାଜ ଡୋନାଲ୍ଡ ଟ୍ରମ୍ପ? ଏହା ପଛରେ ରହିଛି ଏକ ନିର୍ଦ୍ଦିଷ୍ଟ କାରଣ। କଣ ସେ କାରଣ, ଆସନ୍ତୁ ଜାଣିବା।
ମନ ବୁଝୁନି, ଏବେ ବି ସେ ବୁଝିବାକୁ ନାରାଜ ଯେ ନିର୍ବାଚନରେ ତାଙ୍କର ପରାଜୟ ହୋଇଛି ବୋଲି। କେମିତି ବା ବୁଝିବ ମନ? କାରଣ ପପୁଲାର ଭୋଟକୁ ଦେଖିଲେ ଏବେ ବି ଆମେରିକାରେ ତାଙ୍କର ଲୋକପ୍ରିୟତା ଅନେକ ମାତ୍ରାରେ ରହିଛି, ଯେଉଁଥିପାଇଁ ପରାଜୟ ସ୍ୱୀକାର କରିବା ମୁଡ୍ରେ ନାହାନ୍ତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ଜୋ ବିଡେନଙ୍କୁ 7,54,72,892 ଖଣ୍ଡ ବା 50.63% ଭୋଟ ମିଳିଥିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଛି 7,10,93,770 ଖଣ୍ଡ ବା 47.7% ଭୋଟ। 2016ରେ ଡେମୋକ୍ରାଟ ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନଙ୍କ ଠାରୁ ପପୁଲାର ଭୋଟରେ 2.1% କମ୍ ଥାଇ ବି ଇଲେକ୍ଟୋରାଲ କଲେଜ ଭୋଟରେ ବଡ଼ ବ୍ୟବଧାନରେ ଜିତିଥିଲେ ଟ୍ରମ୍ପ। 2016ରେ ଟ୍ରମ୍ପଙ୍କୁ 304 ଖଣ୍ଡ ଇଲେକ୍ଟୋରାଲ ଭୋଟ ମିଳିଥିବା ବେଳେ କ୍ଲିଣ୍ଟନ ପାଇଥିଲେ 227 ଖଣ୍ଡ। ତେଣୁ ଏଥର ଏବେ ବି ସେମିତି କିଛି ଯାଦୁ ଆଶା ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାଙ୍କର ଏକା ଜିଦ୍, ଡେମୋକ୍ରାଟମାନେ ଜାଲିଆତି କରି ତାଙ୍କୁ ହରାଇ ଦେଇଛନ୍ତି। ଆମେରିକା ନିର୍ବାଚନ ଇତିହାସରେ କ୍ଷମତାରେ ଥାଇ ନିର୍ବାଚନ ହାରିବାରେ ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ତୃତୀୟ ରାଷ୍ଟ୍ରପତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ରିଇଲେକ୍ସନରେ ହାରିଥିଲେ ଜିମି କାର୍ଟର। ସେପରି ରାଷ୍ଟ୍ରପତି ଜର୍ଜ ଏଚ୍ ଡବ୍ଲ୍ୟୁ ବୁଶ୍ ମଧ୍ୟ ନିର୍ବାଚନ ହାରିଥିଲେ। 1992 ପରଠାରୁ କୌଣସି ରାଷ୍ଟ୍ରପତି ଦ୍ୱିତୀୟ ଟର୍ମ ହରାଇ ନଥିବା ବେଳେ 28 ବର୍ଷ ପରେ ହାରିଛନ୍ତି ଟ୍ରମ୍ପ। ତେବେ ପ୍ରଶ୍ନ ଉଠୁଛି, ଟ୍ରମ୍ପ କ'ଣ ଆଉ ନିର୍ବାଚନ ଲଢ଼ିପାରିବେନି? ନିଶ୍ଚିତ ପାରିବେ, କାରଣ ଆମେରିକା ସମ୍ବିଧାନ ଅନୁସାରେ ଜଣେ ବ୍ୟକ୍ତି ଦୁଇଟି ଟର୍ମରେ ଅତି ବେଶୀରେ 8 ବର୍ଷ ରାଷ୍ଟ୍ରପତି ରହିପାରିବେ। ଏମିତି ଦେଖିଲେ ଟ୍ରମ୍ପ ଯଦି ଚାହିଁବେ, ଆଗାମୀ 2024ରେ ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରିବେ। ଟ୍ରମ୍ପ ରାଜନୀତି ସହ ସମ୍ପର୍କରେ ରୁହନ୍ତୁ ଏବଂ 2024 ପାଇଁ ପୁଣି ପ୍ରସ୍ତୁତ ହୁଅନ୍ତୁ ବୋଲି ତାଙ୍କ ରିପବ୍ଲିକାନ ସମର୍ଥକମାନେ କହୁଛନ୍ତି। ଟ୍ରମ୍ପଙ୍କ ସପକ୍ଷରେ ଏଭଳି ଦୃଢ଼ ମତ ରଖିଛନ୍ତି ତାଙ୍କ ପୂର୍ବତନ ଚିଫ୍ ଅଫ୍ ଷ୍ଟାଫ୍ ମିକ୍ ମୁଲଭାନେ। ଆମେରିକାର ବିଭିନ୍ନ ଗଣମାଧ୍ୟମ ବି ଏମିତି କିଛି ଅନୁମାନ କରୁଛନ୍ତି। ଯଦି ଟ୍ରମ୍ପଙ୍କ ଠାରୁ ବଳିଷ୍ଠ ରିପବ୍ଲିକାନ ପ୍ରାର୍ଥୀ ନ ମିଳନ୍ତି, ତେବେ 2024ରେ ସେ ହୁଏତ ହ୍ୱାଇଟ୍ ହାଉସ୍କୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଟ୍ରମ୍ପଙ୍କ କ୍ୟାମ୍ପେନ୍ ମ୍ୟାନେଜର ବ୍ରାଡ୍ ପାର୍ସକେଲ ଏବଂ ପୁଅ ଡୋନାଲ୍ଡ ଟ୍ରମ୍ପ ଜୁନିୟର ବି ସମାନ ଆଶା ରଖିଛନ୍ତି। ଟ୍ରମ୍ପ ଏବେଠାରୁ 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବା ଉଚିତ ବୋଲି କହିଛନ୍ତି ପାର୍ସକେଲ। ଟ୍ରମ୍ପ ହାରିଯାଇଛନ୍ତି ସତ, କିନ୍ତୁ 2016ରୁ 2020 ପର୍ଯ୍ୟନ୍ତ ତାଙ୍କ ଶାସନ କାଳ ଆମେରିକା ଇତିହାସରେ ବେଶ୍ ଚର୍ଚ୍ଚିତ ହୋଇ ରହିବ। ରିଅଲ ଇଷ୍ଟେଟ୍ ଓ ରିଅଲିଟି ଟିଭି ଷ୍ଟାରରୁ ଆମେରିକାର ରାଷ୍ଟ୍ରପତି ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏବେ ନିର୍ବାଚନ ବେଳେ ଗଣମାଧ୍ୟମର ଭୂମିକା ଅନୁଭବ କରୁଛନ୍ତି ସେ। ନିର୍ବାଚନ ଜାଲିଆତି ଅଭିଯୋଗ ନେଇ ତାଙ୍କ ସମ୍ବୋଧନକୁ ଟିଭି ଚ୍ୟାନେଲଗୁଡ଼ିକ ମିଥ୍ୟା ଓ ଅମୂଳକ କହି ପ୍ରସାରଣ କଲେ ନାହିଁ, ଯେଉଁଥିପାଇଁ ନିଜର ଏକ ଟିଭି ଚ୍ୟାନେଲ ଖୋଲିବାକୁ ଟ୍ରମ୍ପ ଯୋଜନା କରୁଥିବା କୁହାଯାଉଛି। ଟ୍ରମ୍ପ ଟାୱାର ଭଳି ଟ୍ରମ୍ପ ଟିଭି ଖୋଲିବାକୁ ଯୋଜନା ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏସବୁ ସତ୍ତ୍ୱେ ନିର୍ବାଚନକୁ ନେଇ କେତେକ ଅଦାଲତି ପ୍ରକ୍ରିୟା ଉପରେ ତାଙ୍କର ଆଶା ବି ଅଛି। ତେବେ ଟ୍ରମ୍ପଙ୍କ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ, ତାହା ଆଗାମୀ କିଛି ଦିନ ଭିତରେ ସ୍ପଷ୍ଟ ହୋଇଯିବ। Bureau report, News 18 Odia.